ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ ପିଲାମାନେ, OSSC ATO ଏବଂ ଅପକମିଂ ଯେଉଁ JEE examination ହେବାର ଅଛି, ପ୍ରିଲିମ୍ ଏକ୍ଜାମିନେସନ୍, ଏ ଉପରେ କ୍ଲାସ୍ ରହିବ। ଆପଣଙ୍କର 4 ଜୁନରେ ଏକ୍ଜାମ୍ ହେବାର ଅଛି, ପିଲାମାନେ ସମସ୍ତେ ଜାଣିଥିବେ। ତ ଇଏ ରହିବ ଆପଣଙ୍କ ସିଲାବସ୍ ୱାଇଜ୍ କ୍ଲାସ୍ର ଡାଟା ଇଣ୍ଟରପ୍ରିଟେସନ୍। ଯେମିତିକି ଆପଣ ସିଲାବସ୍ରେ ଦେଇଥିଲା ରିଜନିଂ, ତା ସହିତ data interpretation, computer, current affairs ଏବଂ ଆପଣଙ୍କର ଥିଲା କ'ଣ ଆରିଥମେଟିକ୍। ତ ଡାଟା ଇଣ୍ଟରପ୍ରିଟେସନ୍ର ଆପଣଙ୍କର ଟେବଲ୍ ଚାର୍ଟ ଆଜିକା ବିଷୟ ରହିବ। ତ ଯେମିତିକା ମୁଁ କହି ରଖିଥିଲି, ସମସ୍ତ ସିଲାବସ୍ ୱାଇଜ୍ କ୍ଲାସେସ୍ ଆପଣଙ୍କ ପାଖକୁ ନେଇକି ଆସିବି। ତ ଇଏ ଗୋଟେ ତାର ପାର୍ଟ ରହିବ। ତ choose your own destination with one post from to 100 1225। ତ ଆପଣଙ୍କ 1225 ପୋଷ୍ଟରୁ ଗୋଟିଏ ପୋଷ୍ଟ ଆପଣଙ୍କ ଡେଷ୍ଟିନେସନ୍ ରହିବ। ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନ୍ ରହିବା ଦରକାର। ତ only 25 to 22 days left ରହିଯାଇଛି ଏକ୍ଜାମକୁ। ତ ଆପଣମାନେ ୱରିଡ୍ ହୁଅନ୍ତୁନି, ପୁରା ଟୋଟାଲ କ୍ଲାସ୍କୁ ଦେଖନ୍ତୁ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ୟା ପୂର୍ବରୁ ଯେମିତିକା ଏରିଥମେଟିକ୍ ସହିତ କରେଣ୍ଟ ଆଫେୟାର, ତା ସହିତ ଆପଣଙ୍କର କମ୍ପ୍ୟୁଟର, ଏସବୁ କ୍ଲାସ୍ ସବୁ ବି ରିଜନିଂ ଅପଲୋଡେଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ ପ୍ଲେ ଲିଷ୍ଟରେ, CTSC play ଲିଷ୍ଟରେ ଆପଣ ଯାଇକି କ୍ଲାସ୍ ଗୁଡ଼ାକୁ ଦେଖିପାରିବେ। ତ ବଢ଼ିବା, ଆଜିକା ସେସନରେ କ'ଣ ଅଛି। ଟେବଲ୍ କଣ୍ଟେଣ୍ଟ ଫାଷ୍ଟ ଦେଖିଦେବା, ଯେମିତିକି ଆମେ ସବୁ ଭିଡ଼ିଓରେ ଦେଖିଥାଉ। ଟେବଲ୍ କଣ୍ଟେଣ୍ଟ ଏହା ରହିବ ଆପଣଙ୍କର ଯେଉଁ ଡାଟା ଇଣ୍ଟରପ୍ରିଟେସନ ଚାରିଟା ହିଁ ସବଜେକ୍ଟ ରହିବ। ଗୋଟେ ରହିବ ଟେବଲ୍ ଚାର୍ଟ, ଆଉ ଗୋଟେ ରହିବ ବାର ଚାର୍ଟ ଏବଂ ନେକ୍ସଟ ରହିବ ଆପଣଙ୍କର ଯେଉଁଟାକି ପାଇ ଚାର୍ଟ। ଠିକ୍ ଅଛି ପିଲାମାନେ? ଏବଂ ଲାଇନ୍ ଚାର୍ଟ ରହିଯିବ ଆପଣଙ୍କର ଲାଷ୍ଟରେ। ତ ଆପଣ ଆଜିକାର ଯେଉଁ ଡିସ୍କସନ୍ ରହିବ, ଟେବଲ୍ ଚାର୍ଟ ଉପରେ ଡିସ୍କସନ୍ ରହିବ। ଠିକ୍ ଅଛି ପିଲାମାନେ? ଏଇ ଚାରିଟା ସବଜେକ୍ଟ ରହିବ, ଟେବଲ୍, ବାର, ପାଇ ଏବଂ ଲାଇନ୍ ଚାର୍ଟ। ସମସ୍ତ ଚାର୍ଟ ଉପରେ ଡିସ୍କସନ୍ କରିବା। ତ ଆଜିକାର ସେସନରେ ଆମେ ଟେବଲ୍ ଚାର୍ଟ ଉପରେ ଡିସ୍କସନ୍ କରିବା। ଟେବଲ୍ ଚାର୍ଟର କ୍ୱେଶ୍ଚନ୍ କେମିତିକା ଆସିଥାଏ, ତାର ପ୍ୟାଟର୍ନ କ'ଣ, କେମିତିକା ସଲ୍ଭ କରିବେ, ସେ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ବଢ଼ିବା ଆଗକୁ, ଦେଖିବା ଆଜିକାର ଟେବଲ୍ ଚାର୍ଟରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଠିକ୍ ଅଛି ପିଲାମାନେ? ତ ଫାର୍ଷ୍ଟ ଟେବଲ୍ ଚାର୍ଟରେ ଆପଣଙ୍କର study the following table and answer the question based on it. Expenditure of a company in lakh rupee per annum over the given years. ତ ଏଠି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କହିଦିଆଗଲା, ଗୋଟେ ଟେବଲ୍ ଦିଆଯାଇଥିବ। ତ ସିମ୍ପଲି ଆପଣଙ୍କୁ ଟେବଲରେ ଏକ୍ସପେଣ୍ଡିଚର ଦେଇଛି ଗୋଟେ କମ୍ପାନୀର, କେଉଁ ଇୟରରୁ ଗୋଟେ ଇୟରର ହେଉଛି ଟର୍ମ ଦେଇଦେଇଛି। 1998ରୁ 2002 ମଧ୍ୟରେ ଯେତିକି ଖର୍ଚ୍ଚ ହେଇଥିଲା, ସେ ଖର୍ଚ୍ଚର ଗୋଟେ ବେସିକ୍ ଡାଟା ଏଠି ଦେଇ ଦିଆଯାଇଛି ଯେ କେଉଁ କେଉଁ ସବଜେକ୍ଟରେ ଖର୍ଚ୍ଚ ହେଇଥିଲା, ଯେମିତି salary, fuel and transport, bonus, interest on loans and taxes. ତ ୟା ଉପରକୁ ବେସ୍ କରିକି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଲାଇକ୍ that ଇଂଲିଶରେ ଯେମିତି କ୍ୱେଶ୍ଚନ୍ ଆସିନଥାଏ କି, ପାରାଗ୍ରାଫରେ କ୍ୱେଶ୍ଚନ୍ ଆସିଥାଏ। ଗୋଟେ ପାରାଗ୍ରାଫ ଆପଣଙ୍କର ଦେଇଦେଇଥାଏ, ତାକୁ ପଢିକି ଆପଣ ପାଞ୍ଚଟା ଛଅଟା କ୍ୱେଶ୍ଚନକୁ ସଲ୍ଭ କରିବାକୁ ହେବ। ଆନ୍ସର କୋଉଟା ପାରାଗ୍ରାଫ ହିଁ ଥାଏ। ସେଇଭଳିଆ ଏକ୍ସପେଣ୍ଡିଚରର ସମସ୍ତ ଡିଆଇର ଯେଉଁଟା ଟେବଲ ଚାର୍ଟରେ ମଧ୍ୟ ଟେବଲରେ ହିଁ ଆନ୍ସର ଥାଏ, ବାକି ଆପଣଙ୍କୁ ସଲ୍ଭ କରିବାର ତରିକା ଜାଣିବା ଥିବା ଦରକାର। ଠିକ ଅଛି ପିଲାମାନେ? ବଢିବା, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। First question, what is the average amount of interest per year which the company had to pay during this period? ତ ଆପଣମାନଙ୍କ ସେ କହିଲା କି ଆପଣଙ୍କର ଯେଉଁ କମ୍ପାନୀ ପେ କରିଛି ଇଣ୍ଟରେଷ୍ଟ, କ'ଣ ପେ କରିଛି? ଯେଉଁଠୁ ସେ ଲୋନ୍ ନେଇଥିବ, ଲୋନ୍ରେ ଇଣ୍ଟରେଷ୍ଟ ପେ କରିଛି। ତ ଲୋନ୍ରେ ଯେଉଁ ଇଣ୍ଟରେଷ୍ଟ ପେ କରିଛି, ତାର କେତେଟା ଇଣ୍ଟରେଷ୍ଟ, 1998ରୁ 2002 ମଧ୍ୟରେ ଯେତିକି ଇଣ୍ଟରେଷ୍ଟ ପେ କରିଛି, ତ ଏଭରେଜ କାଢ଼ିବାକୁ କହିଛି, ତାର ଏଭରେଜ କେତେ ଇଣ୍ଟରେଷ୍ଟ ସେ ପେ କରିଛି। ଠିକ ଅଛି ପିଲାମାନେ? ତ ଆମେ ଦେଖିବା ୟାର ସଲ୍ୟୁସନ କେମିତି ହେଉଛି। ଏ ଦେଖନ୍ତୁ, ଇଣ୍ଟରେଷ୍ଟ ଅନ୍ ଲୋନ୍ସ ଆପଣଙ୍କର ଦେଖିନିଅନ୍ତୁ, ଯେମିତିକା ରହିଗଲା ଆପଣଙ୍କ ଲାଖରେ 23.4, 32.5, 41.6, 36.4 ଏବଂ 49.4। ଇଏ ରହିବ ଇଣ୍ଟରେଷ୍ଟ ଅଫ୍ ଲୋନ୍ସର ଯୋଉଟାକି ପୁରା ଡିଟେଲ୍ସ। ଠିକ ଅଛି ପିଲାମାନେ? ଆଉ ୟାକୁ ଆମେ କ'ଣ ଏଭାରେଜ କେମିତି କରିବା? କେତେଟା ଡାଟା ଅଛି? ପାଞ୍ଚଟା ଡାଟା। ତ ଟୋଟାଲ ଡାଟାକୁ ସମେସନ କରିବା ଆଉ ଡିଭାଇଡ କରିଦେବା ପାଞ୍ଚ, ତାହେଲେ ଆମର ଏଭରେଜ ଡାଟା ବାହାରି ପଡ଼ିବ। ଠିକ ଅଛି ପିଲାମାନେ? ତ ଇଏ ଆପଣଙ୍କର ଆନ୍ସର ହେଇଯିବ 36.66 ଲକ୍ଷ ଟଙ୍କା। ଇଏ ହେଇଯିବ ଆପଣଙ୍କର ଟୋଟାଲ ଯୋଉଟା କି ଏଭରେଜ ଇଣ୍ଟରେଷ୍ଟ। ଠିକ ଅଛି ପିଲାମାନେ? ନା କି ଟୋଟାଲ ଇଣ୍ଟରେଷ୍ଟ କରିବେନି, ଟୋଟାଲ ଇଣ୍ଟରେଷ୍ଟ କରିକି ପାଞ୍ଚ ଡିଭାଇଡ କରିବାକୁ ପଡ଼ିବ, କାହିଁକିନା ସେ ଏଭରେଜ ମାଗିଦେଲା। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଲା, the total amount of bonus paid by the company during the given period is approximately what percent of the total amount of salary paid during this period? ସେ ଗୋଟେ କଥା ଏଠି ପଚାରିଲା, ଯୋଉ ଆପଣମାନଙ୍କର କମ୍ପାନୀର ଏମ୍ପ୍ଲୟିକୁ ଯୋଉ ବୋନସ୍ ପେଡ୍ କରାଯାଇଥିଲା, ତା ସହିତ ତାଙ୍କ ସାଲାରୀ ଯୋଉ ପେଡ୍ କରାଯାଇଛି, ତ ସେ ସାଲାରୀ ଏବଂ ବୋନସର ଯୋଉଟା କି କେତେ ପରସେଣ୍ଟେଜ ହେଇଯିବ। ଠିକ ଅଛି? ସାଲାରୀର କେତେ ପରସେଣ୍ଟ ହେଉଛି ବୋନସ୍ ହେଇଯିବ, ସେ କ୍ୱେଶ୍ଚନ ସେ ଗୋଟେ ପଚାରିଲା। ତ ଦେଖିବା ୟାର ଆନ୍ସର କେମିତି ଆସୁଛି। ଦେଖନ୍ତୁ, ଏଠି ସାଲାରୀ ଦେଇଦେଲେ ଆମେ ଏଇ ଯେଉଁଟା ସାଲାରୀର ଡାଟା, ଯେମିତିଆ 5 ବର୍ଷରେ ଏତିକି ସାଲାରୀ ସେମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି, 288 ଲକ୍ଷ, 342 ଲକ୍ଷ, 324 ଲକ୍ଷ, 336 ଲକ୍ଷ। ୟାକୁ ଆମେ କ'ଣ କରିବା ନା ୟାକୁ ସମେସନ କରିବା। ସେ ଯେହେତୁ ସାଲାରୀ ସହିତ ମାଗିଛି, ସାଲାରୀର କେତେ ପରସେଣ୍ଟ, ତେଣୁ ତାକୁ ତଳେ ରଖିବା। ତଳେ ଆମେ ତାକୁ ସମେସନ କରିଦେଲେ ଆଉ ଉପରେ ଆମେ ବୋନସର ଡାଟାକୁ ଫିଲ୍ କଲେ। ଠିକ ଅଛି? ବୋନସର ଡାଟାକୁ ଟୋଟାଲ ଯେତିକି ବୋନସ ଯେତିକି ଲକ୍ଷରେ ଥିଲା, ଯେତିକି ବୋନସ ଦିଆଯାଇଥିଲା, ତାକୁ ଆମେ କ'ଣ କଲୁ ନା ସମେସନ କରିଦେଲେ। ତ ୟାକୁ ଡିଭାଇଡ କରିକି ମଲ୍ଟିପ୍ଲାଏ 100, କାହିଁକିନା ପରସେଣ୍ଟେଜରେ ମାଗିଛି, ତେଣୁ 100 ଡିଭାଇଡ, ସରି, 100 ମଲ୍ଟିପ୍ଲାଏ କଲେ ତ ସେଇ ଅନୁସାରେ ଆପଣଙ୍କର ପରସେଣ୍ଟେଜ ବାହାରିଯିବ 1%। ତ ସାଲାରୀର 1% ଯିଏକି ବୋନସ୍ ପ୍ରୋଭାଇଡ କରିଛି କମ୍ପାନୀ 1998ରୁ 2002 ମଧ୍ୟରେ। ଠିକ ଅଛି ପିଲାମାନେ, ଇଏ ରହିଗଲା ଆପଣଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଲା ଆପଣଙ୍କର, total expenditure all these items in 1998 was approximately what percent of the total expenditure in 2002? ତ ଆପଣଙ୍କର ଗୋଟେ କଥା କହି ରଖିଲା ଏଠି, ଆପଣଙ୍କର ଯୋଉ total expenditure on all these items, 1998ରେ ଆପଣଙ୍କର ଯେତିକ ଏକ୍ସପେଣ୍ଡିଚର ହେଇଥିଲା, ତାହା 2002ର ଏକ୍ସପେଣ୍ଡିଚର ସହିତ କେତେ ପରସେଣ୍ଟ, ତାର 2002ର ଏକ୍ସପେଣ୍ଡିଚରର କେତେ ପରସେଣ୍ଟ ସେ ପଚାରିଛି, 1998ରେ ଯୋଉ ଏକ୍ସପେଣ୍ଡିଚର ହେଇଥିଲା। ତ ଆମେ ବଢିବା, ଦେଖିବା ଆନ୍ସର କ'ଣ ଅଛି। ଯଦି ଆନ୍ସର ଦେଖିବା, ଆନ୍ସର ଦେଖିଲେ ଦେଖନ୍ତୁ, ଆପଣଙ୍କର 1998ରେ ଯୋଉ ଏକ୍ସପେଣ୍ଡିଚର ହେଇଥିଲା, ଇଏ ଦେଖନ୍ତୁ, ତାର ଡାଟା ଏଠି ହୋଇଛି। ତ ଟୋଟାଲ ଆମେ ତାକୁ ସମେସନ କରିଦେଲେ, ଆଉ ତାପରେ 2002, ସରି, ଏଠି 2000 ଏଣ୍ଟ୍ରି ହେଇଛି, ତ ଏଟା ଭୁଲ ଅଛି, ଏଠି 2002ର ଡାଟା ରହିବ। ଠିକ ଅଛି ପିଲାମାନେ, 2002ର ଡାଟା ମଧ୍ୟ ଏଠି ମେନସନ ଅଛି। ତ ଇଏ ରହିଗଲା, ତାକୁ ଦୁଇଟାକୁ ସମେସନ କରନ୍ତୁ। କାହା ସହିତ ସେ କହିଥିଲା କି 2002 ସହିତ ତାର କେତେ ପରସେଣ୍ଟ ରହିବ, ସେଇଟାକୁ ଭଲ କରି ମନେ ରଖିଥିବେ, ନହେଲେ ଉଲ୍ଟା କରିଦେବେ। ବହୁତ କ୍ୱେଶ୍ଚନରେ ଆପଣଙ୍କର ପିଲାମାନେ ବହୁତ କମ କରିଥାନ୍ତି, ଯୋଉଟାକି 1998 ଡାଟାକୁ ତଳେ ରଖିଦେବେ, 2002ର ଡାଟାକୁ ଉପରେ ରଖିଦେବେ। ତ ସେଇଥିରେ ଆପଣଙ୍କର କ'ଣ ଆନ୍ସର ମ୍ୟାଚ୍ କରେନି ଏବଂ ବହୁତ କନଫ୍ୟୁଜନ ଆସିଥାଏ। ଠିକ ଅଛି ପିଲାମାନେ, ତ କାହା ସହିତ କେତେ ପରସେଣ୍ଟ କାଢିବାକୁ କହିଛି, ସେଇଟା କାଢିବେ। ତ ଏଇଟା ବାହାରିଯିବ ଆପଣଙ୍କର 69.45%। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। The total expenditure of the company over these items during the year 2000 is। ଠିକ ଅଛି ପିଲାମାନେ, ଏଠି ଗୋଟେ କଥା ପଚରାଗଲା, 2002ରେ, ସରି, 2000 ମସିହାରେ total expenditure over these items, ଆପଣମାନଙ୍କର ଯୋଉ କମ୍ପାନୀର ଯୋଉ ଆଇଟମ୍ସରେ ଯେତିକି ଏକ୍ସପେଣ୍ଡିଚର ହେଇଥିଲା, ତାର ଟୋଟାଲ ଏକ୍ସପେଣ୍ଡିଚର ସହିତ କେତେ ପରସେଣ୍ଟ ଥିଲା 2000 ମସିହାରେ? ଦେଖିବା କ୍ୱେଶ୍ଚନରେ କ'ଣ ପଚାରିଥିଲା, କ'ଣ ଆନ୍ସର ଆସିବ। ଟୋଟାଲ ଏକ୍ସପେଣ୍ଡିଚର, ଟୋଟାଲ ଆପଣ ୟାକୁ କ'ଣ କରିବେ? ଟୋଟାଲ ଏକ୍ସପେଣ୍ଡିଚର ଆପଣଙ୍କର ଦେଇଛି ଏଠି। ଓକେ, ହଁ, ଆପଣଙ୍କର ଆନ୍ସର ଏଠି ଦେଖନ୍ତୁ, ଏଇଟା ସିମ୍ପଲ ରହିବ। ଆପଣଙ୍କ 2000 ମସିହାରେ ଯେତିକି ଏକ୍ସପେଣ୍ଡିଚର ହେଇଥିଲା, ତାକୁ ସମେସନ କରିଦିଅନ୍ତୁ, ସେଇଟା ଡିଟେଲ୍ସରେ ବାହାରିଯିବ ଆପଣଙ୍କର 544 ଦଶମିକ ଯୋଉଟାକି 44 ଲକ୍ଷ ଟଙ୍କା ଆପଣଙ୍କର। ଠିକ ଅଛି ପିଲାମାନେ, ଇଏ ରହିଯିବ ଆପଣଙ୍କ ଡିଟେଲ୍ସରେ ଆନ୍ସର, କିଛି ଅସୁବିଧା ନାହିଁ। 2000 ମସିହାରେ only expenditure, total expenditure କେତେ 2000 ମସିହାରେ ହେଇଥିଲା, ତ ସେଇଟା ମାଗିଛି। ତ ଟୋଟାଲ ସମସ୍ତ ଏକ୍ସପେଣ୍ଡିଚର ସମେସନ କରିଦିଅନ୍ତୁ, ତ ତାର ଆନ୍ସର ଇଜିଲି ବାହାରିଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ବଢିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। The ratio between the total expenditure on taxes for all the years। ଠିକ ଅଛି, ଏଠି ଗୋଟେ କ୍ୱେଶ୍ଚନ ପଚାରିଲା। ଆପଣ ପ୍ରଥମେ ଯୋଉଟାକୁ ପଢିଲେ ସେଇଟାକୁ ମନେ ରଖନ୍ତୁ ଆଗେ। ସେ କହିଲା ଗୋଟେ ରେସିଓ କାଢିବାକୁ, କାହାର କାହାର ରେସିଓ କାଢିବ? Taxes of all the years, ଆପଣଙ୍କର ଯେତିକି ଟ୍ୟାକ୍ସ ଦିଆଯାଇଛି ତାର ଏକ୍ସପେଣ୍ଡିଚର, ତା ସହିତ total expenditure of fuel and transport। ଠିକ ଅଛି ପିଲାମାନେ, ତ ଟ୍ୟାକ୍ସ ସହିତ ଫୁଏଲ ଟ୍ରାନ୍ସପୋର୍ଟର ଆପଣଙ୍କୁ ରେସିଓ କାଢିବାକୁ କହିଛି। ଟୋଟାଲ ଏକ୍ସପେଣ୍ଡିଚର ଫୁଏଲରେ କେତେ ହେଇଛି ଏବଂ ଟ୍ୟାକ୍ସରେ କେତେ ଏକ୍ସପେଣ୍ଡିଚର ହେଇଛି, ତା ଦି ଜଣଙ୍କର ରେସିଓ କାଢିବାକୁ କହିଛି। ମନେ ରଖିଥିବେ, tax is to fuel and transport, ନା କି fuel transport is to tax। ସେଇଟା ମନେ ରଖିଥିବେ, ସେଇଟା ଇମ୍ପୋର୍ଟାଣ୍ଟ ହୁଏ, ପିଲାମାନେ ସେଇଠି ହିଁ ଭୁଲ କରନ୍ତି। ଠିକ ଅଛି ପିଲାମାନେ, ଆନ୍ସର ଦେଖିବା। ଆମେ ଏଠି ଦେଖିଦେବା ଯଦି ଟ୍ୟାକ୍ସେସରେ କେତିକି ହେଇଥିଲା, ଟ୍ୟାକ୍ସରେ ଯେତିକି ଖର୍ଚ୍ଚ ହେଇଥିଲା, ଇଏ ସବୁ ଡିଟେଲ୍ସ ହେଇଗଲା ତାର, ଏବଂ ଫୁଏଲ ଏବଂ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ ହେଇଥିଲା, ଇଏ ଡିଟେଲ୍ସ ହେଇଗଲା ତାର। ଟେବଲ କଣ୍ଟେଣ୍ଟରୁ ମୁଁ ନେଇ ଆସିଲି। ତ ଟୋଟାଲ ଆପଣଙ୍କ କଣ୍ଟେଣ୍ଟକୁ ଆପଣ ଦେଖିଲେ 451 ଆପଣଙ୍କ ଟ୍ୟାକ୍ସେସରେ ଖର୍ଚ୍ଚ ହେଲା, 586 ଲକ୍ଷ ଯୋଉଟାକି ଫୁଏଲ ଆଣ୍ଡ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ ହେଲା। ତ 1 ବାଇ 1.3 ଆପଣଙ୍କର ରେସିଓ ରହୁଛି। ଯଦି 0.3କୁ ଆମେ ଏଠି ହଟେଇ ଦେବା, ତାହେଲେ 13.10 ହେଇଯାଉଛି। ତ ତାକୁ ଉଲ୍ଟା କରିଦେଲେ ଆପଣଙ୍କର ହେଇଯିବ 10:3। ତ ଆପଣଙ୍କ ଆନ୍ସର 10.13 ହେଇଯିବ, ଯୋଉଟାକି ଟ୍ୟାକ୍ସେସ୍ is two ଆପଣଙ୍କର ଫୁଏଲ ଟ୍ରାନ୍ସପୋର୍ଟ ହେଇଗଲା। ଠିକ ଅଛି ପିଲାମାନେ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଗୋଟେ ଆସିଲା। ପ୍ରଥମ ଟେବଲଟା ବହୁତ ଇଜି ଥିଲା। ନେକ୍ସଟ ଆପଣଙ୍କର ଯୋଉ ଟେବଲଟା ଆସୁଛି, ଟିକେ ଆପଣଙ୍କର କମ୍ପ୍ଲିକେଟେଡ ରହିବ। ତ ଏ ଟେବଲକୁ ଆପଣ ଟିକେ ଦେଖିବା। ନମ୍ବର ଇନ୍ ଥାଉଜେଣ୍ଡରେ ସେ ଅଛି, ଏ ସବୁ ଜିନିଷ ସବୁ ଥାଉଜେଣ୍ଡରେ ଅଛି, numbers in thousand. The following table gives the sales of battery manufactured by a company over the years। ଠିକ ଅଛି ପିଲାମାନେ, ବ୍ୟାଟେରୀର ଯୋଉ ସେଲ୍ ହଉଛି କମ୍ପାନୀରେ, ଏଇ ଯୋଉ ଓଭର the years ଦେଖନ୍ତୁ, 1992ରୁ 1998 ପର୍ଯ୍ୟନ୍ତ ସେଲ୍ସ ହେଇଛି। ଠିକ ଅଛି, 7 ବର୍ଷର ସେଲ୍ସକୁ ଏଠି ଦିଆହେଇଛି, କେତେ ଏଚ୍ର କେତେ ଏଚ୍ର ବ୍ୟାଟେରୀ, ଆପଣଙ୍କର ସମସ୍ତ ବ୍ୟାଟେରୀର ଡେଜିଗ୍ନେସନ ଦେଇ ଦେଇଛନ୍ତି ଏଠି। ତ ଟୋଟାଲ କେତିକ ଆପଣଙ୍କର ବ୍ୟାଟେରୀ ସେଲ୍ସ ହେଇଛି, ଏସବୁ ଡିଟେଲ୍ସ ଏଠି ଥାଉଜେଣ୍ଡ, 75,000, ଏସବୁ ଥାଉଜେଣ୍ଡ ରହିବ। ଠିକ ଅଛି ପିଲାମାନେ, ତ ୟାକୁ ନେଇକି ସଲ୍ଭ କରିବାକୁ ପଡିବ କ୍ୱେଶ୍ଚନ। ସେ କ'ଣ କ୍ୱେଶ୍ଚନ ଦେଇଛି ଦେଖିବା, ଆଗକୁ ବଢିବା। କ୍ୱେଶ୍ଚନ କ'ଣ ଅଛି, କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ ଆସିଲା, what is the approximate percentage increase in the sales of 55 Ah battery in 1998 compared to that in 1992। ତ 1992ରେ ଯେଉଁ ଆପଣଙ୍କର ସେଲ୍ସ ହେଇଥିଲା ଏବଂ 1998ରେ ଦୁଇଟା ସେଲ୍ ହେଇଛି। ତ 55 ଏଚ୍ର ଯେଉଁ ବ୍ୟାଟେରୀ ସେଲ୍ ହେଇଛି, ତ ସିଏ ପଚାରିଲା 1998 କମ୍ପେୟାରରେ 1992ରେ କେତେ ଅଧିକ ଯେଉଁଟାକି ପରସେଣ୍ଟେଜ। ଠିକ ଅଛି ପିଲାମାନେ, 1998 କମ୍ପେୟାରରେ 1992ରେ କେତେ ଅଧିକ ଯେଉଁଟାକି ପରସେଣ୍ଟେଜ, ଇନକ୍ରିଜ ପରସେଣ୍ଟେଜ ଆପଣଙ୍କୁ କାଢ଼ିବାକୁ କହିଛି। ମନେ ରଖିଥିବେ, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନରେ। ଠିକ ଅଛି, ତ ଆପଣମାନଙ୍କର ଦେଖିବା ଡାଟା ଅନୁସାରେ 145 ଥାଉଜେଣ୍ଡ ଯେଉଁଟାକି ବିକ୍ରି ହେଲା ହେଉଛି 1998ରେ 145 ଯେଉଁ ଥାଉଜେଣ୍ଡ ବିକ୍ରି ହେଇଛି, ତା ସହିତ 108 ଥାଉଜେଣ୍ଡ ଆପଣଙ୍କର 1992ରେ ବିକ୍ରି ହେଇଛି। ଦୁଇ ଜଣକୁ ନେଗେଟିଭ କରନ୍ତୁ, ମାଇନସ୍ କରିଦିଅନ୍ତୁ, ସବଟ୍ରାକ୍ଟ କରନ୍ତୁ। ତ ଆପଣଙ୍କ ଡିଭାଇଡ୍ କରିଦେବେ, କାହା ସହିତ ମାଗିଥିଲା? 1992 ସହିତ। ତ ତେଣୁ 108କୁ ଡିଭାଇଡ୍ କରିଦେଲେ, ଇଣ୍ଟୁ 100 କରିଦେଲେ, ଏଟାକୁ ଆମର ପରସେଣ୍ଟେଜ ବାହାରିଯିବ, 34.26% ଆନ୍ସର ଆପଣଙ୍କର ଆସିଯିବ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। The total sales of all the 7 year is the maximum for which battery? ତ ଆପଣମାନଙ୍କର କହିଲା total sales all the seven, ମାନେ ଟୋଟାଲ ଯେଉଁ 7 ବର୍ଷର ଆପଣମାନଙ୍କର ସେଲ୍ସ ହେଇଛି, ତ କେଉଁ ବ୍ୟାଟେରୀର ଯୋଉଟାକି ମ୍ୟାକ୍ସିମମ୍ ସେଲ୍ ହେଇଛି? ସିମ୍ପଲ କ୍ୱେଶ୍ଚନ ରହିବ ଆପଣମାନଙ୍କ ପାଇଁ। ଏ କ୍ୱେଶ୍ଚନକୁ କିଛି ନାହିଁ, ସମସ୍ତ ସେଲ୍ସକୁ କ'ଣ କରନ୍ତୁ ନା ଆପଣ ସେଲ୍ସକୁ କ'ଣ କରନ୍ତୁ ନା ସମେସନ କରିଦିଅନ୍ତୁ। ସବୁ ଯେଉଁ କ୍ୟାଟେଗୋରୀର ସେଲ୍ସ ଥିଲା ସମସ୍ତଙ୍କୁ ତାକୁ ଏଡ୍ କରିଦିଅନ୍ତୁ। ତ ଆପଣଙ୍କର ଗୋଟେ ଗୋଟେ ଡିଟେଲ୍ସ ବାହାରିଯିବ ଟୋଟାଲ ସେଲ୍ସ। ତ ସେମିତି ଦେଖିବାକୁ ଗଲେ 901 ଯୋଉଟାକି ଆପଣଙ୍କର 32 ଏଚ୍ ବ୍ୟାଟେରୀରେ ଅଧିକା ସେଲ୍ସ ହେଇଛି 901 ହଜାର। ପିଲାମାନେ, ଠିକ ଅଛି, 901 ହଜାର ଆପଣଙ୍କର ଯୋଉଟାକି 32 ଏଚ୍ ବ୍ୟାଟେରୀର ସେଲ୍ ହେଇଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ୟା ଭିତରେ ଦେଖିବା। ଓକେ, ଟିକେ ଆପଣଙ୍କ ଓକେ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଆସିଗଲା, what is the difference in the number of 35 AH battery sold in 1993 and 1997? ତ ଆପଣଙ୍କର 35 AH ବ୍ୟାଟେରୀ ଯେଉଁଟାକି 1993ରେ ଯେତିକି ସୋଲ୍ଡ ହେଇଥିଲା, ସେଲ୍ ହେଇଥିଲା, ତା ସହିତ 1997ରେ ଯେତିକି ସେଲ୍ ହେଇଥିଲା, ତାର ଡିଫରେନ୍ସ କାଢ଼ିବାକୁ କହିଛି। ତ ଡିଫରେନ୍ସ କାଢ଼ିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ? ଦୁଇଟା ଡାଟା ଦରକାର। ତ 1000 ଥିଲା, ମନେ ରଖିଥିବେ ପିଲାମାନେ। ସେଇଥିପାଇଁ ଏଠିକାର ଯେଉଁ ଆନ୍ସର ଆପଣ ଟିକେ ପଛକୁ ଯିବା ଦେବା, ଏଠି ଦେଖନ୍ତୁ ଏ ଭ୍ୟାଲ୍ୟୁ ଦେଇଛି 24,000, 28,000, 35,000। ମୁଁ ଅଲରେଡ଼ି ପ୍ରଥମରୁ କହିସାରିଥିଲି, ଡାଟା ଇନ୍ ଥାଉଜେଣ୍ଡ ଥିଲା, ସେଲ୍ ଯେଉଁ ଆପଣଙ୍କର ନମ୍ବର ଥିଲା ଥାଉଜେଣ୍ଡରେ ହିଁ ଥିଲା। ତ ଆପଣ ଏଠି ଦେଖିବେ 84,000 ଯେଉଁଟାକି ସେଲ୍ ହେଇଥିଲା କେବେ ଆପଣଙ୍କର 35 ଏଚ୍ର 93 ଆପଣଙ୍କର 84,000 ସେଲ୍ ହେଲା। ଏଠି ଦେଖିଦିଅନ୍ତୁ 84,000 ଏବଂ 45,000 ସେଲ୍ ହେଲା 1997ରେ। ତ ତାକୁ ଡିଫରେନ୍ସ କରିଦେଲେ ଆମେ ଏତିକି ବାହାରିବ, 39 ବାହାରିବ। 39 ଇଣ୍ଟୁ 1000 କରିଦେଲେ ଯେଉଁଟାକି ଆପଣ 39,000 ହିଁ ଡିଫରେନ୍ସ ରହିବ। ଠିକ୍ ଅଛି ପିଲାମାନେ, ମନେ ରଖିଥିବେ 1000ର ସମସ୍ତ ଯେଉଁ ଡାଟା ଆପଣଙ୍କର ଟେବଲ୍ କଣ୍ଟେଣ୍ଟରେ ଥିଲା, ମୁଁ ପ୍ରଥମରୁ କହି ରଖିଥିଲି ଥାଉଜେଣ୍ଡରେ ଥିଲା। ନେକ୍ସଟ କ୍ୱେଶ୍ଚନ ବଢ଼ିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା ତା ଉପରେ। The percentage of 4AH battery sold, the total number of the battery sold was maximum in the year. ସେ ଏଠି କହିଲା 4AH battery ଯୋଉଟାକି ଆପଣଙ୍କର ବିକ୍ରି ହେଇଥିଲା, ତା ସହିତ total number of battery sold was maximum in the year. ଆପଣଙ୍କର ମ୍ୟାକ୍ସିମମ୍ କେଉଁ ବର୍ଷରେ, ଯେଉଁ ବର୍ଷରେ ଆପଣଙ୍କର ବ୍ୟାଟେରୀ ସୋଲ୍ଡ ହେଇଛି, ତା ସହିତ ଆପଣଙ୍କର ପରସେଣ୍ଟେଜ କାଢ଼ିବାକୁ କହିଛି। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଏଇଟା, ଆପଣ ଦେଖିଦିଅନ୍ତୁ। ଆପଣ ସେଇ ଅନୁସାରେ ଦେଖିଦିଅନ୍ତୁ। 4AH ବ୍ୟାଟେରୀର ଆପଣଙ୍କର ସମସ୍ତଙ୍କର ଯେଉଁ ଟେବଲ କଣ୍ଟେଣ୍ଟ ରହିଲା ଏଠି, ତ 1992 କେତେ ବିକ୍ରି ହେଇଥିଲା, ତା ସହିତ ଟୋଟାଲ ଆପଣଙ୍କର ପରସେଣ୍ଟେଜ ଟୋଟାଲ ଏଠି ଆପଣଙ୍କର ସେଇ ଅନୁସାରେ, ମାନେ 1992ରେ ଟୋଟାଲ କେତେ ବ୍ୟାଟେରୀ ବିକ୍ରି ହେଇଥିଲା, ତା ସହିତ 75 ମାନେ 4AH ବ୍ୟାଟେରୀ କେତେ ବିକ୍ରି ହେଇଥିଲା, ତାର ଆପଣଙ୍କ ପରସେଣ୍ଟେଜ କାଢ଼ିବାର ଅଛି। ଠିକ ଅଛି ପିଲାମାନେ, 75 by 543 into 100 କରିଦେଲେ ପରସେଣ୍ଟେଜ ବାହାରିଯିବ। ସେଇଭଳିଆ ସମସ୍ତ ଡାଟା ସମସ୍ତ ଇୟର ବାହାରିଯିବ। ତ ସେମିତି ଆମେ ଦେଖିବାକୁ ଗଲେ 1997ରେ ଯେଉଁଟା ରହିବ ଆପଣଙ୍କର ମ୍ୟାକ୍ସିମମ୍ ରହିବ 21.21%। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିଦେବା। ନେକ୍ସଟ କ୍ୱେଶ୍ଚନ ଆସିଲା ଆପଣଙ୍କର, in case of which battery there was a continuous decrease in sales from 1992 to 1997? ସେ ଏଠି କହିଲା କେଉଁ ବ୍ୟାଟେରୀ, ଯୋଉ କେଉଁ mAh ର ବ୍ୟାଟେରୀ ଯୋଉଟା ରହିବ 1992ରୁ 97 ବିଷୟରେ, 97 ମଧ୍ୟରେ କଣ୍ଟିନ୍ୟୁଅସଲି କ'ଣ ନା ଡିକ୍ରିଜ ରହିଛି ତାର ସେଲ୍ ରେଟ୍। ଠିକ ଅଛି ପିଲାମାନେ, ଦେଖିବା ଆନ୍ସରକୁ ଯିବା, ବଢିବା। ଏ ଦେଖିବା ଟେବଲ କଣ୍ଟେଣ୍ଟକୁ ଦେଖିଲେ ଆମେ ସେଇଠି ଗୋଟେ ଆମେ କମ୍ପାରିଜନ କରିକି ଦେଖିବା 7AH ବ୍ୟାଟେରୀରେ ଯୋଉଟାକି ସମସ୍ତ ଯୋଉଟାକି 1992ରୁ 97ରେ ସବୁଠୁ କମ୍ ଯୋଉଟାକି ସେଲ୍ ହେଇଛି। ଠିକ ଅଛି ପିଲାମାନେ, ଦେଖନ୍ତୁ ଏ ଟେବଲ କଣ୍ଟେଣ୍ଟକୁ ଆପଣ କମ୍ପେୟାର କଲେ, ନହେଲେ ଆଉ ଗୋଟେ କଥା କରିପାରିବେ ଯୋଉଟାକି ଆପଣ ଏ ସମସ୍ତଙ୍କୁ ଦେଖନ୍ତୁ, ପ୍ରଥମେ 144 ଥିଲା, 126, ଏମିତି ଡିକ୍ରିଜିଂ ଅର୍ଡରରେ ଅଛି। ଠିକ ଅଛି ପିଲାମାନେ, ଡିକ୍ରିଜିଂ ଅର୍ଡରରେ ମ୍ୟାକ୍ସିମମ୍ ଯୋଉଟାକି 7AH battery ଅଛି। ଠିକ ଅଛି, ତ ଆପଣଙ୍କ 7AH battery ଆପଣଙ୍କର ଡିକ୍ରିଜିଂ ଅର୍ଡର ରହୁଛି। ତ ଇଏ ଥିଲା ଆପଣଙ୍କ ଡାଟା ଇଣ୍ଟରପ୍ରିଟେସନର ଟେବଲ ଚାର୍ଟର ଯୋଉ କ୍ୱେଶ୍ଚନ। ତ ଏଇ ପ୍ୟାଟର୍ନର କ୍ୱେଶ୍ଚନ ଆସିଥାଏ, ତ ଆପଣମାନଙ୍କୁ ଏଇଭଳିଆ ସଲ୍ଭ କରିବାକୁ ପଡ଼ିବ।
ତ thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି। ସେତେ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ପୁଣି ଦେଖା ହେବ ବହୁତ ଜଲ୍ଦି, ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।